ପତ୍ନୀର ନାଗଫାଶରେ ଛନ୍ଦି ହେଲା ସ୍ୱାମୀ ଜଗବନ୍ଧୁ ଚାନ୍ଦ। ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା, ମନ୍ତ୍ରୀ ଓ ବାବୁଙ୍କ ଆଶୀର୍ବାଦରେ କଳାଟଙ୍କାର ପାହାଡ଼ ଛିଡ଼ା କରାଇଥିବା ଅନ୍ୟତମ ଭାଗୁଆଳିକୁ ବାନ୍ଧିଲା ପୋଲିସ, ଯାହା ବିରୋଧରେ ଲାଗିଛି 16 16ଟି ଦଫା। ପୋଲିସ ଫାଇଲରେ ଅର୍ଚ୍ଚନା ଭଳି ଯିଏ ବନିଛି ଅଭିଯୁକ୍ତ, ସେହି ଜଗବନ୍ଧୁ ଏବେ ଜାଲରେ ପଡ଼ିଛି। ଆଜି ଭୋରରେ କମିଶନରେଟ୍ ପୋଲିସର 20 ଜଣିଆ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସତ୍ୟବିହାରସ୍ଥିତ ଆଲିସାନ କୋଠାରେ ରେଡ୍ କରିଥିଲା, ଆଉ ସେହି ଘରୁ ଉଠାଇ ଆଣି ଗିରଫ କରିଥିଲା ପୋଲିସ। ଗିରଫଦାରୀ ପୂର୍ବରୁ ଆଗୁଆ ଜାମିନ ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲେ ଜଗବନ୍ଧୁର ଓକିଲ। ପୂର୍ବାହ୍ନ 11ଟା 47 ମିନିଟ୍ରେ ଜାମିନ ଆବେଦନ ଫାଇଲ୍ ହୋଇଥିବା ବେଳେ ତା ପୂର୍ବରୁ ଅର୍ଥାତ୍ ଆଜି ଭୋରରୁ ଜଗବନ୍ଧୁକୁ ପୋଲିସ ଘରୁ ଉଠାଇ ନେଇଛି। ତେଣୁ ଚର୍ଚ୍ଚା ହେଉଛି, ଆଗୁଆ ଜାମିନ ଆବେଦନର ଗନ୍ଧ ବାରି ପୋଲିସ ଆଗୁଆ ଗିରଫ କରିଥିଲା ଜଗବନ୍ଧୁକୁ। ଗିରଫ କରି ଜଗବନ୍ଧୁଙ୍କୁ ମେଡିକାଲ ନେବାବେଳେ ସେ ଅସୁସ୍ଥ ଥିବା ଦେଖିବାକୁ ମିଳିଛି। ତାଙ୍କ ତଣ୍ଟି ପାଖରେ ଏକ ନଳୀ ସଂଯୋଗ କରାଯାଇଛି। ତାଙ୍କ ଓକିଲଙ୍କ କହିବା କଥା, ଗତ 2 ବର୍ଷ ହେଲା ଏଭଳି ଅସୁସ୍ଥ ଅଛନ୍ତି ଜଗବନ୍ଧୁ।
ଆମେ ଫ୍ୟାକ୍ଟସକୁ ଆନାଲାଇଜ୍ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ और ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି।
ନାଇଁ, ତାଙ୍କର ବେସିକାଲି ଆମେ କହିବା ଯଦି ତାଙ୍କର he's under medical treatment since 2 year। Victim କ'ଣ ଦେଇଛି 161 ଷ୍ଟେଟମେଣ୍ଟ ଦେଖିବାକୁ ପଡ଼ିବ। 164 ଷ୍ଟେଟମେଣ୍ଟରେ କ'ଣ ଅଛି, ତା ଏଗେନଷ୍ଟରେ କ'ଣ ତଥ୍ୟ ଅଛି ପୋଲିସ ପାଖରେ, ପୋଲିସ ତାର ସବମିଟ୍ କରିବ। ଯେହେତୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, ଆମେ ତାକୁ କେମିତି କହିପାରିବା?
ତେବେ ଜଗବନ୍ଧୁର ବିଳମ୍ବିତ ଗିରଫଦାରୀକୁ ନେଇ କିନ୍ତୁ ଥମୁନି ଚର୍ଚ୍ଚା। ହନିଟ୍ରାପ୍, ବ୍ଲାକମେଲିଂ, ସେକ୍ସ ସ୍କାଣ୍ଡାଲ ଅଭିଯୋଗ ନେଇ ଖଣ୍ଡଗିରି ଥାନାରେ ଜଣେ ପୀଡ଼ିତାଙ୍କ ଏତଲା ଆଧାରରେ 16ଟି ଦଫା ଲଗାଇଥିଲା ପୋଲିସ। ସମାନ ଦଫାରେ ଅକ୍ଟୋବର 6ରେ ପତ୍ନୀ ଅର୍ଚ୍ଚନାକୁ ଗିରଫ କରି ଜେଲ୍ ବି ପଠାଇଛି। ତେବେ ଅର୍ଚ୍ଚନା ଗିରଫଦାରୀର 15 ଦିନ ପରେ ଅସୁସ୍ଥ ଥିବା ଜଗବନ୍ଧୁକୁ ହଠାତ୍ ଘରୁ ଉଠାଇ ଆଣି ଗିରଫ କରିବା ପଛର ରହସ୍ୟ କ'ଣ? ଆଗରୁ ପଚରା ଉଚରା ସହ ନୋଟିସ୍ କରି ଜଗବନ୍ଧୁକୁ ଛାଡ଼ିଥିଲା ପୋଲିସ। ହେଲେ ହଠାତ୍ ଏମିତି କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିମ୍ବା ପ୍ରମାଣ ପାଇଲା ଯେ ପୋଲିସ ଉଠାଇ ଆଣିବାକୁ ବାଧ୍ୟ ହେଲା? ଏତେଦିନ ଜଗବନ୍ଧୁ ବାହାରେ ଥିବାବେଳେ ତଥ୍ୟ ପ୍ରମାଣ ସବୁ ସୁରକ୍ଷିତ ଅଛି ତ? ସମାନ ଦଫାରେ ଛନ୍ଦି ହୋଇଥିବା ତଥା ନାଗଚାନ୍ଦ ଦମ୍ପତିଙ୍କ କ୍ରାଇମ୍ ସିଣ୍ଡିକେଟ୍ର ସହଯୋଗୀ ଖଗେଶ୍ୱର ପାତ୍ର ଏବେ କେଉଁଠି? କାହିଁକି ତାଙ୍କୁ ଗିରଫ କରାଯାଇନି? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି।
ଯେହେତୁ ତାଙ୍କୁ ଆଗରୁ ପଚରାପଚରି ଛାଡ଼ି ଦେଇଥିଲା, ବର୍ତ୍ତମାନ ଡକା ଡାକି ପାରିଥାନ୍ତା, ଡାକି କରିଥାନ୍ତା। ରାତି ଅଧିଆ ଯେଉଁ କରୁଛି, ହୁଏତ ୟା ଭିତରେ ଏମିତି ହେଇଥାଇପାରେ, ପୋଲିସ ପାଖରେ କୌଣସି ସୂଚନା ଥାଇପାରେ, ସେ ଚେଷ୍ଟା କରୁଛି ସେଇ ଲୋକମାନଙ୍କୁ ଆଣିବା ପାଇଁ ବା ଅନ୍ୟ କୌଣସି ମିଡ଼ିଆ ଲୋକ ବା ଅନ୍ୟ କାହାକୁ ନିଜର ମୁହଁ ଖୋଲିବା ପାଇଁ ଚେଷ୍ଟା କରୁଛି, ସେଇ ଡର ବି ଥାଇପାରେ। ତେଣୁ ମୁଁ ଭାବୁଛି ସେଇ ଯେଉଁ ଡରଟା ଆସି ସେଇଥିପାଇଁ ପୋଲିସ ତାକୁ ତରବରିଆ ଭାବରେ ପୁଣି ତା ସ୍ତ୍ରୀ ଭଳିଆ ଉଠେଇ ଆଣିଲା।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଫାଶରେ ଯେତିକି ଫସିଛନ୍ତି ତା ଭିତରେ ଅଛନ୍ତି 25 ନେତା। ଆଉ ଯେଉଁ 18 ବିଧାୟକ ଅଛନ୍ତି ସେଥିରୁ ଅଧିକାଂଶ ବିଜେଡ଼ିର ବୋଲି ଚର୍ଚ୍ଚା ହେଉଛି। ଉଭୟ ନିଜକୁ ବିଜେଡ଼ି ସଦସ୍ୟ ବୋଲି ବି ସୋସିଆଲ ମିଡିଆ ଆକାଉଣ୍ଟରେ ଦର୍ଶାଇଛନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁ। ତେବେ କଳାହାଣ୍ଡିରୁ କ୍ୟାପିଟାଲ ଯାଏଁ ଲମ୍ବିଥିବା ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ବୋଲି ଚର୍ଚ୍ଚା ହେଉଥିବା ଏହି ମାମଲାରେ ପୋଲିସ ତଦନ୍ତର ଗତିକୁ ନେଇ ହୁଲସ୍ତୁଲ ରାଜ୍ୟ ରାଜନୀତି। ତୁରନ୍ତ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ନିରପେକ୍ଷ ତଦନ୍ତ ଦାବିରେ କଳାହାଣ୍ଡି ଓ କୋରାପୁଟରେ ଯୁବ କଂଗ୍ରେସ ଏସ୍ପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆସନ୍ତାକାଲି ସିପିଙ୍କ ଅଫିସ ସାମ୍ନାରେ ଧାରଣା ଦେବ ରାଜ୍ୟ ବିଜେପି। ସେପଟେ ଆଇନ ତା ବାଟରେ ଯିବ କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛି ବିଜେଡି।
କଳାହାଣ୍ଡି ଜିଲ୍ଲାର ଯେଉଁ ଯେଉଁ ନେତା ମନ୍ତ୍ରୀମାନେ, ବିଧାୟକମାନେ ଅଛନ୍ତି, ଯେଉଁ ଦଳର ହେଇଥାନ୍ତୁ ସେମାନେ, ତାଙ୍କ ନାଁ ତୁରନ୍ତ ପର୍ଦ୍ଦାଫାଶ କରନ୍ତୁ। ନହେଲେ ଆଗାମୀ ଦିନରେ ଏଇଟା ଖାଲି ଗୋଟେ ଆମେ ବିକ୍ଷୋଭ କାର୍ଯ୍ୟକ୍ରମ ଆଜି କରିଛୁ, ଘେରାଉ କାର୍ଯ୍ୟକ୍ରମ କରିଛୁ। ଦରକାର ପଡ଼ିଲେ ଏ କାର୍ଯ୍ୟକ୍ରମକୁ ନେଇ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଆଉ ଜଣେ ମହିଳା ଯିଏ ହୁଏତ ଡଜନେ ମନ୍ତ୍ରୀଙ୍କୁ ଓଡ଼ିଶା ସରକାରଙ୍କର ନାଚ ନଚଉଥିଲେ, ସେଭଳିଆ ଜଣେ ମହିଳାଙ୍କୁ ବି ଘଣ୍ଟ ଘୋଡ଼େଇକି ସରକାର ରଖିଛନ୍ତି। ଯେ ପୋଲିସର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାର ପର୍ବ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାର ପର୍ବ ଚାଲିଛି, ୟାକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଅହୋରାତ୍ର ଆନ୍ଦୋଳନ କରିବା ଆରମ୍ଭ କରିବ। ଅହୋରାତ୍ର ସତ୍ୟାଗ୍ରହ କାଲି ସକାଳୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବ।
କୌଣସି ସମୟରେ ମଧ୍ୟ କାହାରିକୁ ଘଣ୍ଟ ଘୋଡ଼ିବାର ନଜିର ପ୍ରମାଣିତ ହେଇନି କି ହେବାର ମଧ୍ୟ ନାହିଁ। ଯେଉଁମାନେ ଏକଥା କହୁଛନ୍ତି, ଆଇନ ଶୃଙ୍ଖଳା ଆଇନ ତା ବାଟରେ ଯିବ, ତଦନ୍ତ ତା ବାଟରେ ଯିବ।
ଏବେ ଅପେକ୍ଷା ଜଗବନ୍ଧୁର ଗିରଫଦାରୀ ପରେ ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି। Bureau report, OTV.